ଏବଂ ତାହା ହେଉଛି ଯେ ଝରାଫୁଲ ହତ୍ୟା ଘଟଣାରେ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଯେ ରହିଛନ୍ତି ରାକେଶ, ସେ ବର୍ତ୍ତମାନ ଧୀରେ ଧୀରେ ମୃତ୍ୟୁର ଗୁମରକୁ ଖୋଲୁଛି। ପୋଲିସ ହତ୍ୟାକାଣ୍ଡର କାରଣ ନେଇ କିଛି କହୁନଥିଲେ ମଧ୍ୟ ରାକେଶ ନିଜେ ଏ ସମ୍ପର୍କରେ ପୋଲିସ ଆଗରେ ଚାଞ୍ଚଲ୍ୟକର ବୟାନ ଦେଇଛି। ରାକେଶ ଜଣେ ପାଇପ୍ ମିସ୍ତ୍ରୀ ହୋଇଥିବାବେଳେ ମୟୂରଭଞ୍ଜ ଯଶୀପୁରାର ଝରାଫୁଲଙ୍କ ଗାଁରେ ଭୂତଳ ପାଇପ୍ ବିଛା କାମରେ ନିୟୋଜିତ ଥିଲେ। ସେହିଠାରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଯାଇଥିଲା। ଝରାଫୁଲ ଯେତେବେଳେ ଭୁବନେଶ୍ୱର ଆସୁଥିଲେ, ରାକେଶ ତାହା ଜାଣୁଥିଲା ଏବଂ ଉଭୟ ଏଠାରେ ଖୁଲମଖୁଲା ମିଳାମିଶା ମଧ୍ୟ କରୁଥିଲେ। ବିଗତ 26 ତାରିଖ ସକାଳେ ଝରାଫୁଲ ଯଶୀପୁର ଯିବା ଲାଗି ଜୟଦେବ ବିହାରରୁ ଝାଡ଼େଶ୍ୱର ବସ୍ରେ ଚଢ଼ିବା ପରେ ବାଣୀବିହାର ଛକରେ ଓହ୍ଲାଇ ପଡ଼ିଥିଲେ। ସେଠାରୁ ଚାଲି ଚାଲି ରୂପାଲି ଛକ ଯାଏଁ ଯାଇଥିଲେ। ସେଠାରେ ଅପେକ୍ଷା କରିଥିବା ରାକେଶ ତାଙ୍କୁ ସ୍କୁଟରରେ ବସାଇ ରାଜଧାନୀର ଏକ ହୋଟେଲକୁ ନେଇଯାଇଥିଲେ। ଦୁହେଁ ହୋଟେଲରେ ରାତି ବିତାଇବା ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ତେବେ ସକାଳେ ଝରାଫୁଲକୁ ଅଚେତ ଅବସ୍ଥାରେ ପାଇ ରାକେଶର ମୁଣ୍ଡ କାମ କରିନଥିଲା। ତେଣୁ ସେ ତାର ବନ୍ଧୁ ଶେଖରକୁ ଡାକିଥିଲା। ଶେଖର ଏବଂ ସେ ଝରାଫୁଲକୁ ମଝିରେ ବସାଇ ସ୍କୁଟିରେ ଏନ୍ଏଚ୍ରେ କିଛି ବାଟ ଗଲା ପରେ ଝରାଫୁଲର ମୃତ୍ୟୁ ହୋଇଯାଇଥିବା ଉଭୟ ଜାଣିବାକୁ ପାଇଥିଲେ ଏବଂ ଏହି ଘଟଣା ଜାଣିବା ପରେ, ଝରାଫୁଲର ମୃତ୍ୟୁ ହୋଇଯାଇଥିବା ଜାଣିବା ପରେ ଉଭୟ ମୃତଦେହକୁ କୁଆଖିଆ ନିକଟରେ ଫିଙ୍ଗି ଦେଇ ପଳାଇ ଆସିଥିଲେ। ଅନ୍ୟପଟେ ଯାଜପୁରରେ ରାଜ୍ୟ ମହିଳା କମିଶନ ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୁକ୍ତ ରାକେଶକୁ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ ମଧ୍ୟ କରାଯିବ। ତେବେ ଏ ରହିଥିଲା ରାକେଶଙ୍କର ପ୍ରତିକ୍ରିୟା ଏବଂ ପୋଲିସ ବର୍ତ୍ତମାନ ଘଟଣାରେ କୌଣସି ବି ପ୍ରତିକ୍ରିୟା ଦେଇନାହିଁ। ତେବେ ଯାହା ସୂଚନା ରହୁଛି ଯେ ଉଭୟ ରାକେଶ ଏବଂ ଝରାଫୁଲଙ୍କ ମଧ୍ୟରେ ପୂର୍ବରୁ ସମ୍ପର୍କ ଥିଲା ଏବଂ ଉଭୟ ଉଭୟଙ୍କୁ ଜାଣିଥିଲେ ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେଭଳି ଭାବରେ ତାଙ୍କର ମୃତ୍ୟୁ ଘଟିଲା ଏବଂ ରାକେଶ ଯାହା ବର୍ତ୍ତମାନ ବୟାନ ଦେଉଛନ୍ତି ସେଥିରେ କେତେ ସତ୍ୟତା ରହିଛି ତାହା ତ ତଦନ୍ତ ପରେ ହିଁ ଜଣାପଡ଼ିବ। ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ ସମସ୍ତଙ୍କର ମଧ୍ୟ ସେଇ ଅପେକ୍ଷା ରହିଛି ଯେ ଜଣେ ଝିଅକୁ ମାରିଦେବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସ୍କୁଟିରେ ବସାଇ ପାଖାପାଖି 80 କିଲୋମିଟର ଦୂରରେ ନେଇ ଫୋପାଡ଼ିବା, ତାହା ମଧ୍ୟ ସମ୍ବେଦନଶୀଳ ଘଟଣା ରହିଛି। ଏବେ ପୋଲିସ ପାଖରେ କୌଣସି ଖବର କେମିତି ରହିଲା ନାହିଁ? ଅନେକ ସେ ବାଟରେ ମଧ୍ୟ ଟୋଲ୍ ଗେଟ୍ ପଡ଼ୁଛି, ଟୋଲ୍ ଗେଟ୍ରେ ମଧ୍ୟ କେହି ଜାଣିପାରିଲେ ନାହିଁ କେମିତି? ଯଦି ସେମାନେ ଟୋଲ୍ ଗେଟ୍ ବାଟ ଦେଇ ଯାଇନାହାନ୍ତି ତେବେ କିଭଳି ଗଲେ ସେ ନେଇ ମଧ୍ୟ ସନ୍ଦେହ ସୃଷ୍ଟି କରାଯାଉଛି। ଏବଂ ତେବେ ସମ୍ପର୍କ ଅଧିକ ଅପଡେଟ୍ ଦେବେ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ରାଜେଶ ସାମନ୍ତରାୟ ଅଛନ୍ତି। ରାଜେଶ, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହୁଛି ଯେ ଝରାଫୁଲ ଏବଂ ଯେ ରହିଛନ୍ତି ରାକେଶ, ତାଙ୍କ ଭିତରେ ପୂର୍ବରୁ ସମ୍ପର୍କ ରହିଥିଲା, ଉଭୟ ଉଭୟକୁ ଭଲ ପାଉଥିଲେ। ଯାହା ବର୍ତ୍ତମାନ ବୟାନ ଆସୁଛି ଏବଂ ଯାହା ତଥ୍ୟ ରହୁଛି ଆମ ପାଖରେ ଯେ ଉଭୟ ଏକ ହୋଟେଲରେ ମଧ୍ୟ ରହିଥିଲେ, ସେଠାରେ ରାତି ବିତାଇଥିଲେ। ଅଧିକ ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ? ପୋଲିସ କିଛି ପ୍ରତିକ୍ରିୟା ଦେଲାଣି ରାଜ?
ଦେଖନ୍ତୁ, ଘଟଣା ଦିନ ଯେଉଁଦିନ ଝରାଫୁଲଙ୍କର ଡେଡ୍ ବଡି ମିଳିଲା, ସେଇଦିନ ଏକ ସିସିଟିଭି ଫୁଟେଜ୍ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ ଏକ ସ୍କୁଟିରେ ଦୁଇ ଜଣ ସାଙ୍ଗ ମଝିରେ ଝରାଫୁଲକୁ ବସାଇ ଆଣିଥିଲେ ଏବଂ ଗୋଟେ ପରିତ୍ୟକ୍ତ ସ୍ଥାନରେ ଫୋପାଡ଼ି ଦେଇଥିଲେ। ଆଜି ଆଉ ଏକ ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି, ଯେଉଁଥିରେ ସେଇ ଦୁଇ ଜଣ ସାଙ୍ଗ ଝରାଫୁଲଙ୍କୁ ମଝିରେ ବସାଇକି ସାଙ୍ଗରେ ନେଇକି ଯାଉଛନ୍ତି। କିନ୍ତୁ ଏ ଦୃଶ୍ୟଟି ହେଉଛି ଭୁବନେଶ୍ୱର ଖଣ୍ଡଗିରି ଥାନା ଅଧୀନ ଧର୍ମବିହାର, ଯେଉଁଠି ଏହି ସିସିଟିଭି ଫୁଟେଜଟି ରେକର୍ଡ ହେଇଛି। ଠିକ୍ ତା ସାଇଡ଼୍ରେ ଏକ ଓୟୋ ଗେଷ୍ଟ ହାଉସ୍ ଥିଲା। ଓୟୋ ଗେଷ୍ଟ ହାଉସ୍ରେ ରାକେଶ ଏବଂ ଝରାଫୁଲ 26 ତାରିଖ ଦିନ ସନ୍ଧ୍ୟାରେ ଏବଂ ରାତିରେ ସେଠି ସମୟ କଟାଇଥିଲେ। କିନ୍ତୁ କ'ଣ ହେଲା କେଜାଣି, ହଠାତ୍ 27 ତାରିଖ ସକାଳ 7ଟା 10 ମିନିଟ୍ରେ, ଯାହା ସିସିଟିଭି ଫୁଟେଜ୍ ଆନାଲିସିସ୍ କହୁଛି, ସକାଳ 27 ତାରିଖ ସକାଳ 7ଟା 10 ମିନିଟ୍ରେ ଏକ ସ୍କୁଟିରେ ଝରାଫୁଲଙ୍କୁ ମଝିରେ ବସାଇକି ରାକେଶ ଏବଂ ତାଙ୍କର ଆଉ ଜଣେ ସାଙ୍ଗ ଗେଷ୍ଟ ହାଉସ୍ରୁ ବାହାରୁଛନ୍ତି ଏବଂ ଗେଷ୍ଟ ହାଉସ୍ରୁ ବାହାରିକି ରାସ୍ତାର ଅନ୍ୟ ଦିଗକୁ ଯାଉଛନ୍ତି। ମୋଟାମୋଟି ଭାବେ ଯଦି ଆମେ ଭିଡ଼ିଓକୁ ଆନାଲିସିସ୍ କରିବା, ତାହେଲେ ସ୍ପଷ୍ଟ ଜଣାପଡ଼ୁଛି ସିସିଟିଭିଟି ଯେଉଁଠି ଅଛି ଠିକ୍ ତା ସାଇଡ଼୍ରେ ଅଛି ଓୟୋ ଗେଷ୍ଟ ହାଉସ୍ ଥିଲା ଏବଂ ଓୟୋ ଗେଷ୍ଟ ହାଉସ୍ରେ ସେମାନେ 26 ତାରିଖ ରାତିରେ ରାତି କଟେଇଛନ୍ତି। ରାତି କଟେଇବା ପରେ କ'ଣ ହେଲା କେଜାଣି ଯେ ଝରାଫୁଲଙ୍କୁ ସେଠାରୁ ସକାଳୁ ନେଇଯାଉଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସକାଳୁ ଗେଷ୍ଟ ହାଉସ୍ ଆଗରେ ତିନି ଜଣ ସାଙ୍ଗ, ଅର୍ଥାତ୍ ରାକେଶ, ତାଙ୍କ ସାଙ୍ଗ ଏବଂ ଝରାଫୁଲ, ତିନି ଜଣ ଯାଉଛନ୍ତି, ଉକ୍ତ ସ୍କୁଟିରେ ଯାଉଛନ୍ତି। କିନ୍ତୁ ସେହି ସମୟରେ ଝରାଫୁଲ ମୃତ କି ଜୀବିତ ତା ସ୍ପଷ୍ଟ ହୋଇନାହିଁ। ଅନୁମାନ କରାଯାଉଛି ଏବଂ ସୋର୍ସ ଯାହା କହୁଛି ଯେ ଝରାଫୁଲ ସେତେବେଳକୁ ଡେଥ୍ ହୋଇସାରିଥିଲା, ଝରାଫୁଲଙ୍କର ମୃତ୍ୟୁ ହୋଇସାରିଥିଲା। ରାକେଶ ଡରିଯାଇ ନିଜ ସାଙ୍ଗକୁ ଡକାଇଥିଲେ। ସାଙ୍ଗ ଗାଡ଼ି ନେଇ ପହଞ୍ଚିବା ପରେ ସେଠାରେ ଝରାଫୁଲଙ୍କୁ ମଝିରେ ବସାଇଥିଲେ ଏବଂ ଓୟୋ ଗେଷ୍ଟ ହାଉସ୍ରୁ ଚେକ୍ ଆଉଟ୍ କରି ଚାଲି ଯାଇଥିଲେ। ଗେଷ୍ଟ ହାଉସ୍କୁ କୁହାଯାଇଥିଲା ଯେ ତାଙ୍କର ଦେହ ଖରାପ ଅଛି ଏବଂ ଦେହ ଖରାପ ପରେ ତାଙ୍କୁ ବର୍ତ୍ତମାନ ହସ୍ପିଟାଲ ନିଆଯାଉଛି। ତେଣୁ ଗେଷ୍ଟ ହାଉସ୍ ବିନା କୌଣସି ଇନକ୍ୱାରିରେ, ପଚରା ଉଚରାରେ ତାଙ୍କୁ ଛାଡ଼ି ଦେଇଥିଲା। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସନ୍ଦେହ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଯେବେଠାରୁ ଏ ଘଟଣା ଘଟିଛି, ସେବେଠାରୁ ସେ ଗେଷ୍ଟ ହାଉସ୍ ବନ୍ଦ ହୋଇଯାଇଛି। ବର୍ତ୍ତମାନ ଗେଷ୍ଟ ହାଉସ୍ରେ ତାଲା ପଡ଼ିଛି, ମ୍ୟାନେଜର ନାହାନ୍ତି, ରୁମ୍ ବୁକ୍ ନାହିଁ, ସବୁକିଛି ତାଲା ପଡ଼ିକି ହୋଟେଲର ମାଲିକ ଏବଂ ଗେଷ୍ଟ ହାଉସ୍ର ମ୍ୟାନେଜର ଉଭୟ ଫେରାର ହୋଇଯାଇଛନ୍ତି। ତେଣୁ ସେଦିନ ରାତିରେ କି ସନ୍ଧ୍ୟାରେ କେତେବେଳେ ରାକେଶ ଝରାଫୁଲ ଆସିଥିଲେ, କ'ଣ ପରିଚୟ ଦେଇ ସେଠି ରହିଥିଲେ, ତାଙ୍କର ଆଧାର କାର୍ଡ଼ କିମ୍ବା ଅନ୍ୟ ପରିଚୟ ପତ୍ର ଅଛି କି ନାହିଁ, ସକାଳୁ ଯେତେବେଳେ ଝରାଫୁଲଙ୍କୁ ସେମାନେ ରୁମ୍ରୁ ନେଇକି ଯାଇଛନ୍ତି, ସେତେବେଳେ ଝରାଫୁଲ ଜୀବିତ ଅବସ୍ଥାରେ ଥିଲେ କି ତାଙ୍କୁ କାନ୍ଧରେ ସାହାରା ଦିଆଯାଇକି ଅଣାଯାଉଥିଲା, ତାକୁ କହିବାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗେଷ୍ଟ ହାଉସ୍ରେ କେହି ନାହାନ୍ତି। ତେଣୁ ଗେଷ୍ଟ ହାଉସ୍ର ଭୂମିକା ମଧ୍ୟ ଅନେକ ମାତ୍ରାରେ ସନ୍ଦେହପୂର୍ଣ୍ଣ ରହୁଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଖଣ୍ଡଗିରି ପୋଲିସ, ଏୟାରଫିଲ୍ଡ ପୋଲିସ ଗୋଟେ ପ୍ରକାର ଆମେ କହିପାରିବା ଆଡିସନାଲ ଇନକ୍ୱାରି କରିବେ। ମୂଳ ଖବର, ମୂଳ ତଦନ୍ତ ତ ହେଉଛି ଯାଜପୁର କୁଆଖିଆ ଥାନାର, କିନ୍ତୁ ଯଦି ଦେଖିବା ତାହେଲେ ସ୍ଥାନୀୟ ପୋଲିସ ସହାୟତାର, ଯଦି ଯାଜପୁର ପୋଲିସ ସ୍ଥାନୀୟ ପୋଲିସର ଯଦି ସହାୟତା
ତେବେ ରାକେଶ ଏଠି ତେବେ ରାଜେଶ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହୁଛି ଯେ ଯେଭଳି ଭାବରେ ଝରାଫୁଲଙ୍କର ଯିଏ ପ୍ରେମିକ ରହିଛନ୍ତି ରାକେଶ, ଯେତେବେଳେ ଆତ୍ମସମର୍ପଣ କରିଥିଲେ, ସେଠି ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଜାଣି ଶୁଣିକି ସେ ଆତ୍ମସମର୍ପଣ କରିନାହାନ୍ତି ତ ପୋଲିସ ଠାରୁ ସହାନୁଭୂତି ପାଇବା ପାଇଁ ଏବଂ କେସ୍ର ଦିଗକୁ ଟିକେ ପରିବର୍ତ୍ତନ କରିବା ପାଇଁ କି ହୁଏତ ସେ ଜାଣି ଶୁଣି ଆତ୍ମସମର୍ପଣ କରିଥାଇ ପାରନ୍ତି।
ଦେଖନ୍ତୁ, ସରେଣ୍ଡର କଲେ ବା ଆତ୍ମସମର୍ପଣ କଲେ କେତେବେଳେ ପୋଲିସର ମନୋଭାବ କୋହଳ ହୁଏ ନାହିଁ। ଯଦି ଜଣେ ପ୍ରାମାଣିକ ଭାବେ ପ୍ରମାଣିତ ହେଉଛି ଯେ ଦୋଷ କରିଛି, ତାହେଲେ ତା ଉପରେ ସମାନ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ସରେଣ୍ଡର କରୁ କି ଯେତେ ଯାହା ସିମ୍ପାଥେଟିକ୍ ହଉ। କିନ୍ତୁ ଏକଥା ସତ, ଯେତେବେଳେ 28 ତାରିଖ ବିଳମ୍ବିତ ରାତିରେ ଯେତେବେଳେ ଯାଜପୁର ପୋଲିସ ଭୁବନେଶ୍ୱର ସୁନ୍ଦରପଦାରେ ରେଡ୍ ମାରିଥିଲା, ସେତେବେଳେ ରାକେଶ ହିଁ ସେଇ ଗାଁରେ ଲୁଚିକି ଥିଲେ ଏବଂ ପୁଲିସ ଯାଇସାରିବା ପରେ ଗାଁ ଲୋକଙ୍କ ସହିତ ଆଲୋଚନା ହୋଇଥିଲା ଏବଂ ଗାଁ ଲୋକଙ୍କ ମିଳିତ ଉଦ୍ୟମରେ ସହାୟତାରେ ରାକେଶ ଗତକାଲି ଏୟାରଫିଲ୍ଡ ଥାନାରେ ସରେଣ୍ଡର କରିଛନ୍ତି। ଏବଂ ସରେଣ୍ଡର କରିବାର ଦୃଶ୍ୟ ମଧ୍ୟ ଆପଣ ଦେଖିବେ, ସେ ଏକ କାରରେ ଆସୁଛନ୍ତି। କାରରେ ଓହ୍ଲାଇବା ମାତ୍ରେ ହିଁ ଖଣ୍ଡଗିରି ଏୟାରଫିଲ୍ଡ ଥାନା ଇନ୍ସପେକ୍ଟର ତାଙ୍କୁ ନିଜ କଷ୍ଟଡିକି ନେଇଯାଉଛନ୍ତି। ଏହାପରେ ଇମିଡ଼ିଏଟ୍ ଅଧଘଣ୍ଟା ଭିତରେ ଯାଜପୁର ଥାନା ପୋଲିସ ଆସିକି ପହଞ୍ଚୁଛି, ନିଜ କଷ୍ଟଡିକି ନେଉଛି ଏବଂ ଯାଜପୁର ନେବା ପରେ ସେଠି SDPO ଆଜି ପଚରାଉଚରା କରିଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଯେତେବେଳେ 26 ତାରିଖ ଦିନ ଝରାଫୁଲ ଜୟଦେବ ବିହାର ବସଷ୍ଟପରେ ପହଞ୍ଚିଲେ।
ନିଶ୍ଚିତ ଭାବରେ ରାଜେଶ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ଅପଡେଟ୍ ସୂଚନା ପାଇଁ। ଆମ ପ୍ରତିନିଧି ଥିଲେ ରାଜେଶ ସାମନ୍ତରାୟ, ଅପଡେଟ୍ ଦେଉଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଯେହେତୁ ଯିଏ ରହିଛନ୍ତି ଝରାଫୁଲଙ୍କର ପ୍ରେମିକ ଯେ ରାକେଶ, ନିଜେ ଯେତେବେଳେ ଆତ୍ମସମର୍ପଣ କରିଛନ୍ତି, ବର୍ତ୍ତମାନ ଯାଜପୁର ପୋଲିସ ମଧ୍ୟ ତାଙ୍କୁ ତଦନ୍ତ କରିବା ପାଇଁ ମଧ୍ୟ ତାଙ୍କୁ ନେଇଛି କଷ୍ଟଡିକୁ। ତେବେ ଯଦି ଆମେ ଜାଣିବା ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବେ, ଆମ ସହିତ ଅଛନ୍ତି ଆମ ଯାଜପୁର ପ୍ରତିନିଧି ସନ୍ଦୀପ୍ତ ରାୟ ଅଛନ୍ତି। ସନ୍ଦୀପ୍ତ, କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଯୋଉ ଘଟଣା ଉପରେ ସମସ୍ତଙ୍କ ରାଜ୍ୟର ନଜର ରହିଥିଲା ଯେ କିଭଳି ଭାବରେ ଝରାଫୁଲର ମୃତ୍ୟୁ ଘଟିଲା ଏବଂ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି।
ହଁ,
ଯଦିଓ ପୋଲିସ କେବଳ ଯାଜପୁର ଏସପି କେବଳ ଗୋଟିଏ ଷ୍ଟେଟମେଣ୍ଟ ଦେଇଛି ଯେ କେବଳ ଜଣିଏ ମାତ୍ର ଅଭିଯୁକ୍ତ ଗିରଫ ହେଇଛନ୍ତି, କିନ୍ତୁ ଏ ଘଟଣା ପଛରେ କଣ ରହିଛି କାରଣ ଏପର୍ଯ୍ୟନ୍ତ ପୋଲିସ କୌଣସି ସୂଚନା ଦେଇନାହିଁ। ତେବେ ଏ ଘଟଣା ପଛରେ ଏକ କି ଏକାଧିକ ବ୍ୟକ୍ତି ଅଛନ୍ତି ତାହା ମଧ୍ୟ ପୋଲିସ ସୂଚନା ଦେଇନାହିଁ। କେବଳ ଆଜି କୋର୍ଟ ଚାଲାଣ କରିଛି, ଡାକ୍ତରୀ ପରୀକ୍ଷା କରିବା ପରେ ତାକୁ କୋର୍ଟ ଚାଲାଣ କରାଯାଇଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସନ୍ଦୀପ୍ତ ରାୟ ଥିଲେ ଆମ ଯାଜପୁର ପ୍ରତିନିଧି, ଅପଡେଟ୍ ଦେଉଥିଲେ ଯେ ଯାଜପୁର ପୋଲିସ ମଧ୍ୟ ଯଦି ଆମେ ଦେଖିବା ରାକେଶକୁ ବର୍ତ୍ତମାନ କୋର୍ଟ ଚାଲାଣ କରିବା ପରେ ତାକୁ ବର୍ତ୍ତମାନ କଷ୍ଟଡିକୁ ନେଇଛି ଏବଂ ଅଧିକ ପଚରାଉଚରା ମଧ୍ୟ କରାଯିବ। ତେବେ ପଚରାଉଚରା ପରେ ଗୁମର କ'ଣ ତାହା ନିଶ୍ଚିତ ଭାବରେ ଖୋଲିବ, ଯାହାକୁ ପୁରା ରାଜ୍ୟବାସୀ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆସିବା ଆମର ତୃତୀୟ ଦମଦାର ଖବର।